କୌଣସି ସେବା ସମବାୟ ସମିତିର ପ୍ରଶାସକ କେବଳ ବ୍ୟାଙ୍କିଂ କ୍ଷେତ୍ରକୁ ଛାଡ଼ିଦେଲା ପରେ 6 ମାସରୁ ଉର୍ଦ୍ଧ୍ୱ ଗୋଟିଏ ସୋସାଇଟିରେ ରହିପାରିବେ ନାହିଁ। ଯଦି ବ୍ୟାଙ୍କିଂ କ୍ଷେତ୍ରରେ ପ୍ରଶାସକ ନିୟୋଜିତ ହୋଇଥିବେ, ସର୍ବାଧିକ 1 ବର୍ଷ କାଳ ଉକ୍ତ ଅନୁଷ୍ଠାନରେ ସେମାନେ ନିୟୋଜିତ ହେବେ। କିନ୍ତୁ ବର୍ତ୍ତମାନ 18-19, 19-20 ଦୁଇଟି ଆର୍ଥିକ ବର୍ଷରେ ଯେଉଁ କନଷ୍ଟିଚୁଏନ୍ସିରୁ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଆସୁଛନ୍ତି ନିର୍ବାଚିତ ହେଇକି, ତମାମ ନିର୍ବାଚନ ମଣ୍ଡଳୀର ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଦୁର୍ନୀତି ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଇଙ୍ଗିତ ନଥିଲେ ହେଇପାରିନଥାନ୍ତା। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରାନ୍ସର କଥା, କରପସନରେ ଜିରୋ ଟଲରାନ୍ସର କଥା କହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଆଉ ଟିକେ ଆଗକୁ ଦୁଇ ପାଦ ଯାଇ କହୁଛନ୍ତି କ'ଣ ନା 5Tର ସରକାର। ମୁଖ୍ୟମନ୍ତ୍ରୀ ମହାଶୟ ବୁଝିବା ଦରକାର, ଆପଣ ଯେତେବେଳେ ରାଜ୍ୟବାସୀଙ୍କୁ ଯେଉଁ ମେସେଜ ଦେଉଛନ୍ତି ସେ ମେସେଜର କ୍ଲାରିଟି ରହିବା କଥା। କିଛି ଦିନ ଆପଣ କହୁଛନ୍ତି ପିସି କାରବାରର କଥାକୁ ଆପଣ ବରଦାସ୍ତ କରାଯିବନି ବୋଲି କୁହାଯାଉଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାୟ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ସରିବ। ଦୁର୍ନୀତିର ଗନ୍ଧ ଓଡ଼ିଶା ଶାସନର 21 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର 22 ବର୍ଷ ଛୁଇଁଛି। ଆମେ ଭାବୁଛୁ ସବୁ ସରକାର ଠାରୁ ଯଦି କିଏ ଡକ୍ଟରେଟ୍ କରିଛି ଦୁର୍ନୀତିରେ, ସେ ହେଉଛି ନବୀନ ବାବୁଙ୍କ ସରକାର। ଡାଲି ଦୁର୍ନୀତି, ଜମି ଦୁର୍ନୀତି, ଖଣି ଦୁର୍ନୀତି, କରୋନା ସମୟରେ ଭେଣ୍ଟିଲେଟର କିଣିବା ଠାରୁ ଆରମ୍ଭ କରିକି ଔଷଧ ନିଗମର ଦୁର୍ନୀତି, ଅଖା ଦୁର୍ନୀତି, ଚାଉଳ ଦୁର୍ନୀତି ଏବଂ ସମବାୟ ସମିତିର ଦୁର୍ନୀତି ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। କ'ଣ ଉଦ୍ଦେଶ୍ୟ ରହିଛି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର, ତାଙ୍କର ବଡ଼ ଭାଇଙ୍କର? ବର୍ଷା ବର୍ତ୍ତମାନ ହେଉନାହିଁ, ଲଗାତାର 3 ମାସ ଭିତରେ ନିଅଣ୍ଟିଆ ବର୍ଷା 35% ହେଇଛି 27ଟି ଜିଲ୍ଲାରେ। କେବଳ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାକୁ ଛାଡ଼ିଦେଲା ପରେ, କୋରାପୁଟ ପାଟକୁ ଛାଡ଼ିଦେଲା ପରେ ଆଉ 27 ଗୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ ଅଗଷ୍ଟ ମାସରେ 50%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ରାଜ୍ୟରେ ଅଭାବ ହେଇଛି। କଂଗ୍ରେସ ତାର ସରଜମିନ ତଦନ୍ତ ଆରମ୍ଭ କରିଛି ପ୍ରକ୍ରିୟା। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି, ବ୍ଲକ ସଭାପତିମାନେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏ ମାସର ଶେଷ 31 ତାରିଖ ପୂର୍ବରୁ ମାନନୀୟ ପିସି ସଭାପତିଙ୍କୁ ରିପୋର୍ଟ ସମସ୍ତେ ଦେବେ। ଯେତେବେଳେ ରାଜ୍ୟରେ କୃଷକମାନେ ସାର ପାଉନାହାନ୍ତି, କୃଷକମାନଙ୍କ ନାଁରେ ସେବା ସମବାୟ ସମିତିରେ କୃଷି ଋଣର ବ୍ୟାପକ ଜାଲିଆତି ଘଟୁଛି, ସାର ଠାରୁ, ଅଖା ଠାରୁ, ପଇସା ଦେଣନେଣର କାରବାର ଠାରୁ କିଏ କେତେ ଟଙ୍କା ଋଣ ନେଲା ତାର ମଧ୍ୟ ହିସାବ ନିକାଶ ମଧ୍ୟ ସମବାୟ ଦେଇପାରୁନାହିଁ। ବାଧ୍ୟ ହୋଇ ଆମେ ବାରମ୍ବାର ଯେତେବେଳେ ଏ ଦାବିକୁ ଆପଣମାନଙ୍କ ସମ୍ମୁଖରେ, ରାଜ୍ୟବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ, ସେଇଠି ପ୍ରଶ୍ନ ଉଠେ, ଜିରୋ ଟଲରାନ୍ସର କଥା କହୁଥିବା ମାନନୀୟ ମୁଖ୍ୟମନ୍ତ୍ରୀ, ଆଗକୁ ବିଧାନସଭା ଅଛି, ବିଧାନସଭାର ଗୋଟେ ପବିତ୍ର ଗୃହ କମିଟି ସମବାୟ ଉପରେ ରହିଛି। ଗୃହ କମିଟିର ଆଦରଣୀୟ ଅଧ୍ୟକ୍ଷ ଏବଂ ସମ୍ମାନନୀୟ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଗୁରୁଡ଼ି ଝାଟିଆର ଯେଉଁ ଦୁର୍ନୀତି 1 କୋଟି 9 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେଲା ଏବଂ ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା, ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ରହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଦୁର୍ନୀତି ଆରମ୍ଭ କରି ଆଜି ଓଡ଼ିଶାର ତମାମ ନିର୍ବାଚନ ମଣ୍ଡଳୀରେ ଯଦି ଆକଳନ କରାଯାଏ, ରେଜିଷ୍ଟ୍ରାରଙ୍କ ପକ୍ଷରୁ, ସମୀକ୍ଷକଙ୍କ ପକ୍ଷରୁ ଏବଂ ବିଭିନ୍ନ ତଦନ୍ତର ସୁପାରିଶ କରନ୍ତି ରେଜିଷ୍ଟ୍ରାର ଏବଂ ସମୀକ୍ଷକ। ଏ ଦୁର୍ନୀତି ଶତାବ୍ଦୀର ଅନ୍ୟତମ ଏକ ଶ୍ରେଷ୍ଠ ଦୁର୍ନୀତି ହେବ। ପାଖାପାଖି 10,000 କୋଟି ଟଙ୍କାରୁ କମ୍ ଏ ଦୁର୍ନୀତି ହେବ ନାହିଁ। ଆମେ ସନ୍ଦେହ ପ୍ରକାଶ କରୁଛୁ, ଆଉ କେତେ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ମୌନବ୍ରତ ପାଳନ କରିବେ? ଆପଣ ପିସି କଥା କହିଲେ, 2000ରୁ 4000 ଟଙ୍କା ନଦେଲେ ଆପଣଙ୍କର ଟଏଲେଟ୍ ମିଳୁନାହିଁ, ପାଇଖାନାର ଯେଉଁ ୱାର୍କ ଅର୍ଡ଼ର ଲୋକମାନଙ୍କୁ ମିଳୁନାହିଁ। 15,000ରୁ 25,000 ଟଙ୍କା ନଦେଲେ ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକି, ବିଜୁ କୁଟୀର ଯୋଜନା ଠାରୁ ଆରମ୍ଭ କରିକି ଯେତେ ହାଉସିଂ ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟର, ଲୋକମାନଙ୍କୁ ମିଳୁନାହିଁ। ଏ ହେଉଛି ବାସ୍ତବ ଚିତ୍ର। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଲଗାତାର କରୋନା ପିରିୟଡ଼ ପରେ କାଁ ଭାଁ ଚାରି ପାଞ୍ଚଟି ସଭାରେ ଯାଇକି ହାତ ହଲେଇକି ଦୁଇ ପଦ କହିକି ପଳେଇ ଆସିଛନ୍ତି, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସାକ୍ଷାତ କରୁନାହାନ୍ତି, ଲୋକମାନଙ୍କର ଭାବାବେଗକୁ ବୁଝିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଶାସକମାନଙ୍କ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ 5Tର ସରକାରର ଯେଉଁ ନାରା ଦିଆଯାଇଛି ତାକୁ ମଧ୍ୟ ଭଲ ଭାବରେ ନିର୍ବାହନ କରୁନାହାନ୍ତି। ଏ ରାଜ୍ୟର ଅବସ୍ଥା କ'ଣ? ମୁଖ୍ୟ ଶାସନ ସଚିବ ନୀରବତା, ମୁଖ୍ୟମନ୍ତ୍ରୀ ମହାଶୟ ଯିଏ ସବୁବେଳେ କରପସନକୁ ଜିରୋ ଟଲରାନ୍ସକୁ ଆଣିବା ପାଇଁ କହୁଥିଲେ, ସିଏ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ପ୍ରତିଶ୍ରୁତି, ତାଙ୍କ ପ୍ରତିଜ୍ଞା ତାକୁ ପାଳନ କରିବାରେ ଅସମର୍ଥ ହେଉଛନ୍ତି।